ରାସ୍ତାରେ ଯମରାଜା କରୁଛନ୍ତି ବିକ୍ଷୋଭ। ତେବେ ଆପଣଙ୍କୁ ଲାଗୁଥିବ ଯେ ଏମିତି କ'ଣ ହେଲା ଯେ ଯମରାଜା ସ୍ୱୟଂ ରାସ୍ତା ଉପରକୁ ଆସିଗଲେ। ଅନେକ ଥର ଆମେ ଫିଲ୍ମରେ ଦେଖିଛେ ଯେ କିଛି ଗୋଟେ ମଜାଦାର ସିନ୍ ହେଇଥାଉ ବା କିଛି ସିନେମା, ଏମିତି ଯମରାଜା ଆସିଛନ୍ତି, ତାଙ୍କ ସହିତ ତାଙ୍କ ଯେଉଁ ମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ରାଜଦରବାରରେ ଯେଉଁମାନେ ଅଛନ୍ତି ସେମାନେ ଆସିଥାନ୍ତି, ସହରର ଚିତ୍ର ଦେଖିଥାନ୍ତି, ସହରରେ କେମିତି କ'ଣ ସବୁ ଚାଲିଛି, ମର୍ତ୍ତ୍ୟମଣ୍ଡଳରେ କ'ଣ ସବୁ ଚାଲିଛି, ପୃଥିବୀ ପୃଷ୍ଠରେ କେମିତି ସବୁ ହେଉଛି, ସେସବୁ ଜିନିଷକୁ ନେଇକି ଗୋଟେ ଫନି ୱେରେ ବା ଗୋଟେ ମଜାଦାର ଢଙ୍ଗରେ ପ୍ରସ୍ତୁତ କରାଯାଏ। କିନ୍ତୁ ବେଙ୍ଗାଲୁରୁରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ରାସ୍ତା ମଝିରେ ଯମରାଜା ଠିଆ ହେଇଛନ୍ତି ଏବଂ ଯେଉଁ ଖାଲ ଖମା ରାସ୍ତା ରହିଛି ତାକୁ ନେଇକି ସେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ସେ ରାସ୍ତା ଯେଉଁ ରହିଛି ତାହା ମରଣ ଯନ୍ତାଠାରୁ କମ୍ ନୁହେଁ। ତେବେ ବାସ୍ତବ କଥା ହେଉଛି ଯେ ବେଙ୍ଗାଲୁରୁର ଜଣେ ଯୁବକ ଏମିତି ଗୋଟିଏ ପ୍ରୟାସ କରିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରିବା ସହିତ ଖାଲ ଖମା ଭରା ରାସ୍ତାକୁ ନେଇକି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଆମେ ଜାଣୁଛୁ ଯେ ଆମ ଦେଶରେ କେମିତି ସଡ଼କ ଦୁର୍ଘଟଣା ଯୋଗୁଁ ପ୍ରତିବର୍ଷ ବହୁ ଲୋକଙ୍କର ଜୀବନହାନି ହେଉଛି, ଆଉ ସେଥିମଧ୍ୟରୁ କିଛି ରାସ୍ତାରେ ଥିବା ଖାଲ ଖମା ଯୋଗୁଁ ବା ରାସ୍ତାଘାଟ ଠିକ୍ ନଥିବା ଯୋଗୁଁ ଲୋକମାନେ ଯଦି ସାମାନ୍ୟ ଅନ୍ୟମନସ୍କ ହେଉଛନ୍ତି, ତାହେଲେ ଏ ଖାଲ ଖମା ପ୍ରତି ତାଙ୍କର ଦୃଷ୍ଟି ପଡ଼ୁନି ଆଉ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଏହିସବୁ ଘଟଣାକୁ ନେଇକି ବେଙ୍ଗାଲୁରୁର ଅଞ୍ଜନପୁରା ଅଞ୍ଚଳର ଲୋକମାନେ ସ୍ଥାନୀୟ ଅଞ୍ଚଳରେ ରାସ୍ତାରେ ଯେଉଁ ଖାଲ ଖମା ହୋଇଛି ତା ବିରୋଧରେ ମଧ୍ୟ ସେମାନେ ବାର ବାର ଜଣାଉଛନ୍ତି ଅଧିକାରୀଙ୍କୁ, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଶେଷରେ ସେମାନେ କ'ଣ କଲେ ନା ଗୋଟେ ନିଆରା ଉପାୟ ସେମାନେ ଆପଣେଇଛନ୍ତି ବିକ୍ଷୋଭ ପ୍ରଦର୍ଶନ କରିବାର। ସେମାନଙ୍କ ମଧ୍ୟରୁ ଏଇ ଯେଉଁ ଲୋକମାନେ ରହିଛନ୍ତି ଅଞ୍ଜନପୁରା ଅଞ୍ଚଳର, ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଯିଏକି ମୃତ୍ୟୁର ଦେବତା ଯମରାଜଙ୍କ ଭଳି ବେଶଭୂଷା ହେଇ ଲୋକଙ୍କ ସହିତ ବିକ୍ଷୋଭରେ ସେ ଯୋଗ ଦେଲେ। ଲୋକମାନେ ତ ବିକ୍ଷୋଭ କରୁଥିଲେ, କିନ୍ତୁ ଏଇ ଯୁବକ ଜଣକୁ ମାନେ ଗୋଟେ ହାତରେ ମଇଁଷି ଆଉ ଗୋଟିଏ ହାତରେ ଗଦା, କଳା ପୋଷାକ ପିନ୍ଧି, ମୁକୁଟ ପିନ୍ଧି ଯମରାଜାଙ୍କ ବେଶରେ ଦେଖିବାକୁ ମିଳିଥିଲା। ତ ଗୋଟେ ନିଆରା ବିକ୍ଷୋଭ ଏଇଟା ହେଇଥିଲା। ଆଉ ବେଶଭୂଷା ହେଇକି ଯୁବକ ଜଣକ ଯମରାଜାଙ୍କ ପରି ଏ ବିକ୍ଷୋଭରେ ଯୋଗ ଦେଇଥିଲେ। ରାସ୍ତା ଉପରେ ଠିଆ ହେଇକି ତାଙ୍କୁ ସେ ଫଟୋ ପାଇଁ ମଧ୍ୟ ପୋଷ୍ଟ ଦେଇଥିଲେ। ତେବେ ସୋସିଆଲ ମିଡିଆରେ ଏମିତି ଗୋଟେ ନିଆରା ବିକ୍ଷୋଭ ପ୍ରଦର୍ଶନର ଭିଡ଼ିଓ ବେଶ ଭାଇରାଲ ହୋଇଥିଲା ଆଉ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଏହାକୁ ଦେଖିଛନ୍ତି। ତେବେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା କି 10 ବର୍ଷ ହୋଇଗଲା ସେମାନେ ଅଞ୍ଚଳର ରାସ୍ତା ସବୁ ଏମିତି ଅବସ୍ଥାରେ ଅଛି, ଅର୍ଥାତ୍ ଖାଲ ଖମା ରହିଛି ଆଉ ବର୍ଷା ହେଲା ମାନେ ଏଠି ଅବସ୍ଥା ଅସମ୍ଭାଳ, ରାସ୍ତା ଜଣାପଡ଼ୁନି ଏବଂ ବହୁ ସଂଖ୍ୟାରେ ଦୁର୍ଘଟଣା ଘଟୁଛି। ଆଉ ବିଶେଷ କରିକି ଯେମିତିକି ବର୍ଷା ଦିନରେ ଖାଲଖମା ଗୁଡ଼ିକରେ ପାଣି ଭର୍ତ୍ତି ହେଇଯାଉଛି, ସେଗୁଡ଼ିକ ବେଶୀ ଖାଲ ହେଇଯାଉଛି ଆଉ ଲୋକମାନେ ତାକୁ ଜାଣିପାରୁନାହାନ୍ତି, ତ ଅସୁବିଧାରେ ପଡ଼ୁଛନ୍ତି। ଏ ନେଇକି ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କେହି ଶୁଣି ନଥିଲେ ବା ତାହା ବିଶେଷ ଫଳପ୍ରଦ ହେଲାନି। ଶେଷରେ ଏମାନେ ଆଉ କିଛି ଉପାୟ ନ ପାଇ ବିକ୍ଷୋଭ କରିବା ପାଇଁ ଗୋଟିଏ ଅଭିନବ ଉପାୟ ଚିନ୍ତା କଲେ। ପ୍ରଥମେ ପ୍ରଥମେ କିଛି ରାସ୍ତାକୁ ଏମାନେ ନିଜ ହାତରେ ହିଁ ତିଆରି କଲେ, କିନ୍ତୁ କେତେ ରାସ୍ତା ତିଆରି କରିବେ? ପରବର୍ତ୍ତୀ ସମୟରେ ଏମାନେ ଚିନ୍ତା କଲେ କି ନାଇଁ, ଗୋଟେ ଅଭିନବ ଉପାୟରେ ଆମେ ବିକ୍ଷୋଭ କରିବୁ। ସମସ୍ତେ ବିକ୍ଷୋଭ କରୁଥିଲେ, କିନ୍ତୁ ତାଙ୍କ ମଧ୍ୟରୁ ଏଇ ଯୁବକ ଜଣକ ଯମରାଜାଙ୍କ ବେଶରେ ଆସିକି, ମୃତ୍ୟୁର ଦେବତା ଯାହାଙ୍କୁ କୁହାଯାଏ, ତାଙ୍କ ବେଶରେ ଆସିକି ବିକ୍ଷୋଭରେ ସାମିଲ ହେଇଥିଲେ। ବିକ୍ଷୋଭଟି ହୁଏତ ଯେତିକି ମାନେ ଫଳପ୍ରଦ କରିବା ପାଇଁ ପ୍ରୟାସ କରିଥିଲେ ଏଇ ଅଞ୍ଚଳବାସୀ, କିନ୍ତୁ ଯୁବକଙ୍କର ଏଇ ନିଆରା ପଦକ୍ଷେପ ବା ଯମରାଜାଙ୍କ ବେଶରେ ଆସିକି ଯୁବକ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କଲେ, ପରବର୍ତ୍ତୀ ସମୟରେ ତାଙ୍କର ଏ ଫଟୋ ଆଉ ଭିଡ଼ିଓ ଯାହାକି ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସେମାନେ ଆଶା ରଖିଛନ୍ତି ଯେ ଯେହେତୁ ଏତେ ମାତ୍ରାରେ ଏଇଟା ଭାଇରାଲ ହେଲାଣି, ତ ଗୋଟେ ଏହାର କିଛି ମାନେ ପ୍ରଭାବ ପଡ଼ିବ ଏବଂ କର୍ତ୍ତୃପକ୍ଷ ଯେଉଁମାନେ ଦେଖୁଥିବେ ସେମାନେ ନିଶ୍ଚିତ ରୂପରେ ତାଙ୍କର ମାନେ ନିଦ ଭାଙ୍ଗିବ ଆଉ ସେ ରାସ୍ତା ତିଆରି ଦିଗରେ ଯାହାକି ଗୋଟେ ମନ ନିବେଶ, ତେବେ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ ଆଉ ସେମାନେ ରାସ୍ତା କେତେ ଶୀଘ୍ର ମରାମତି ପାଇଁ ତତ୍ପରତା ଦେଖାଇବେ ତାକୁ ହିଁ ଅପେକ୍ଷା କରିଛନ୍ତି ଏହି ଅଞ୍ଚଳବାସୀ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।